ମୁଁ ଅର୍ପିତା ପ୍ରିୟଦର୍ଶିନୀ ଜେନା, ପୁରୀ SCS autonomous କଲେଜର PG ପ୍ରଥମ ବର୍ଷର ଛାତ୍ରୀ।
ତ ଆପଣ ଆଜି ଯେଉଁ ଟାଉନ ଥାନା ଆସିଛନ୍ତି, ପୁରୀ ଟାଉନ ଥାନାକୁ କ'ଣ ପାଇଁ ଆସିଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ଅଛି?
ମୁଁ ଆସିବାର ଉଦ୍ଦେଶ୍ୟ ଏଇଆ ଯେ ମୁଁ 3 ଜୁଲାଇରେ ପୁଷ୍ପାଞ୍ଜଳି ମିଶ୍ରଙ୍କ ଘରେ ରହି ଆସୁଥିଲି। ସିଏ ମୋତେ ସେକ୍ସୁଆଲି ହାରାସମେଣ୍ଟ କରୁଥିଲେ, ମୋତେ ନାନା ପ୍ରକାର ଫିଜିକାଲି, ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତେଣୁ ଫୋର୍ସ କରୁଥିଲେ ମୋତେ ସେକ୍ସ କରିବା ପାଇଁ ଅଦର ପର୍ସନଙ୍କ ସାଥିରେ। ସେଥିପାଇଁ ମୁଁ ଯେହେତୁ ତାଙ୍କ ଏଗନେଷ୍ଟରେ ଗଲି, ତେଣୁ ସିଏ ପିଲାଙ୍କୁ ଲଗେଇ, ଯେଉଁ ଆମର ମେସ୍ ପିଲାଙ୍କୁ ଲଗେଇ, ନିଜେ ଆଉ ତାଙ୍କ ପାର୍ଲରର ଗୋଟେ ଝିଅ, ସେମାନଙ୍କୁ ଲଗେଇକିରି ମୋତେ କ'ଣ କଲେ ନା, ମାନେ ରାଜରାସ୍ତାରେ ପବ୍ଲିକଙ୍କ ସାମ୍ନାରେ ମୋତେ ଘୋଷାଡ଼ି ଘୋଷାଡ଼ି ନେଇ ପନିକିରେ ଗୋଡ଼େଇକିରି ମୋତେ ମାନେ ବାଡ଼େଇକି ପୁରା ଦରମରା କରିକି ରାଜରାସ୍ତାରେ ପୁରା ପକେଇଛନ୍ତି।
ତ ଆମେ ଶୁଣିବାକୁ ପାଉଛୁ ଆପଣ ସେଠି ଭୁଲଭାଲ କାମ କରୁଥିଲେ, ତେଣୁ ଆପଣଙ୍କ ଘରୁ କାଢ଼ି ଦେଇ ଆପଣଙ୍କୁ ଜିନିଷପତ୍ର ଦେଉନଥିଲେ। କ'ଣ ତାର କ'ଣ ଥିଲା ସେ ଉଦ୍ଦେଶ୍ୟ?
ଆଜ୍ଞା?
ଆପଣ ଭୁଲଭାଲ କାମ କରୁଥିଲେ ବୋଲି ସେ ଆପଣଙ୍କ ଘରୁ କାଢ଼ି ଦେଇଥିଲେ। ତ ଘରୁ କାଢ଼ିଲା ପରେ ଆପଣ ଯେତେବେଳେ ଜିନିଷ ଆଣିବାକୁ ଗଲେ, ସିଏ ଆପଣଙ୍କର ଜିନିଷପତ୍ର ବି ଫେରଉନଥିଲେ। ଗତକାଲି ରାତିରେ ଆମେ ଏହା ଶୁଣିବାକୁ ପାଇଲୁ। କ'ଣ କହିବେ?
ନାଇଁ, ସେଗୁଡ଼ାକ ସମ୍ପୂର୍ଣ୍ଣ ମିଛ କଥା। କାହିଁକି ନା ସିଏ ସେକ୍ସୁଆଲି ଆକ୍ଟିଭିଟି କରୁଥିଲା, ଯେଉଁ ହିଷ୍ଟ୍ରିଟା ମୋ ପାଖରେ ଥିଲା, ମୁଁ କିଛି ନେଇବରଙ୍କ ଠାରୁ ଶୁଣିବାକୁ ପାଇଲି, କିଛି ମୋର ରୁମମେଟ୍ଙ୍କ ଠାରୁ ବି ମଧ୍ୟ। ମୁଁ ଯେତେବେଳେ 3ରେ, ମାନେ 3 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ମୁଁ ରହି ଆସୁଥିଲି, ମୁଁ ପିଲାଙ୍କଠୁ ବି କିଛି ଶୁଣିଛି, କିଛି ପଡ଼ୋଶୀ ଲୋକଙ୍କ ଠାରୁ ବି ମୁଁ କିଛି ଶୁଣିଛି। ଯେହେତୁ ମୁଁ ସେଇଟା ଶୁଣିଲି, ସେଇଟା ସମସ୍ତଙ୍କ ଆଗରେ ଯେତେବେଳେ ମୁଁ ସ୍ପ୍ରେଡ଼ କଲି, ତେଣୁ କରିକି ସିଏ ମୋତେ ହଷ୍ଟେଲରୁ, ଏଇ ଯେଉଁ ମେସ୍ରୁ ବାହାର କରିବା ପାଇଁ ସେ ପ୍ରୟାସ କରୁଥିଲେ।
ଆପଣ ମେସ୍ ଯେତେବେଳେ ରହିଥିବେ, ବର୍ଷକ ପାଇଁ କି ଆପଣଙ୍କର ଏଗ୍ରିମେଣ୍ଟ କ'ଣ ଥିବ, ତ ଆପଣ 3 ତାରିଖ ରହିଲେ, ବର୍ତ୍ତମାନ ଗୋଟେ ମାସ ହେବାକୁ ନାହିଁ, ତା ଭିତରେ ସେ ଆପଣଙ୍କ ପ୍ରତି ଏଭଳି ଷ୍ଟ୍ରକ୍ଚର କରୁଥିଲେ କ'ଣ ପାଇଁ?
କାହିଁକିନା ମୁଁ 2000, ମାନେ 2000 ହିସାବରେ ମୁଁ 5 ମାସ ପାଇଁ ଦେଇ ଦେଇଥିଲି 10,000 ଟଙ୍କା। ତେଣୁ କରିକି ମୁଁ ଯେତେବେଳେ ତାଙ୍କର ଏଇ ଯେଉଁ ସେକ୍ସୁଆଲ୍ ଆକ୍ଟିଭିଟିସ୍ ବିଷୟରେ ମୋତେ ଯେତେବେଳେ ଜଣାପଡ଼ିଲା, ମୁଁ ସେଇଟା ଯେତେବେଳେ ମୋର ଫ୍ରେଣ୍ଡମାନଙ୍କୁ କହିଲି, ତାପରେ ସମସ୍ତଙ୍କୁ ଯେତେବେଳେ ଉପରେ ଯେଉଁ ଉପର ଫ୍ଲୋରରେ ଯେଉଁ ଫ୍ୟାମିଲି ଥିଲେ, ମୁଁ ଯେତେବେଳେ ତାଙ୍କୁ କହିଲି, ତ ସିଏ କ'ଣ କଲେ ନା, ସିଏ ଆଉ ମାନେ ତାଙ୍କ ଏଗନେଷ୍ଟରେ ଗଲେନି, ତାଙ୍କ ସପୋର୍ଟରେ ଗଲେ।
ତ ଆପଣ ବର୍ତ୍ତମାନ କାଲି ଯେଉଁ ଜିନିଷ ନେବା ପାଇଁ ଆସିଥିଲେ, ଆପଣ ଯେତେବେଳେ ଘର ଖାଲି କଲେ, ଆପଣଙ୍କୁ ଯେତେବେଳେ ରାଜରାସ୍ତାରେ ବାଡ଼େଇକି ପକେଇଲେ, ଆପଣଙ୍କୁ କିଏ ଆଣି ମେଡ଼ିକାଲରେ ଆଡ଼ମିସନ୍ କଲେ ଏବଂ ଆପଣ କିଭଳି ସୁସ୍ଥ ହେଇକି?
ସିଏ କ'ଣ କରିଥିଲେ ନା, ସିଏ ମୋତେ ରାଜରାସ୍ତାରେ ଯେତେବେଳେ ମାନେ ପନିକି ଧରିକି ଗୋଡ଼େଇଥିଲେ ଆଉ ମୋତେ ଯାହା ବି ମାନେ ବାସନ କୁସନ ଅଛି ସେଥିରେ ବାଡ଼େଇଛନ୍ତି, ତାପରେ ଚଉକି ଧରିକି ବି ମୋତେ ବାଡ଼େଇଛନ୍ତି, ତାପରେ ପବ୍ଲିକଙ୍କ ସାମ୍ନାରେ ମୋତେ ବାଡ଼େଇଛନ୍ତି। ଆଉ ଏହା ଯେତେବେଳେ ଲୋକମାନେ ଯେତେବେଳେ ସେଠି ଗ୍ୟାଦର ହେଇଥିଲେ, ତ ସେଇ ଟାଇମ୍ରେ ଲୋକମାନେ ପଚାରିଲେ କି ଆରେ କ'ଣ ହେଇଛି, କ'ଣ ନାହିଁ? ସେତେବେଳେ ଇଏ କହିଲେ କି ଏ ଝିଅ ଦେହରେ ସ୍ପିରିଟ୍ ଲାଗିଯାଇଛି ଆଉ ଏ ଝିଅ ଟିକେ ଆବନର୍ମାଲ୍, ସେଥିପାଇଁ କି ଆମେ ତାକୁ ବାଡ଼ଉଛୁ, ତା ହାତ ବାନ୍ଧୁ।
ଆପଣ ଯେତେବେଳେ କାଲି ଜିନିଷ ଆଣିବାକୁ ଗଲେ, ସେ ଆପଣଙ୍କୁ ଜିନିଷପତ୍ର ନ ଦେବାର କ'ଣ ଥିଲା କାରଣ?
ମୁଁ ଜାଣିନି। ସିଏ ମୋତେ ହଇରାଣ, ବିଭିନ୍ନ ପ୍ରକାର ହଇରାଣ ହରକତ କରିବାକୁ ଚାହୁଁଥିଲା, ମୋତେ ଜୀବନରୁ ମାରିଦେବାକୁ ଚାହୁଁଥିଲା। ତାପରେ ବି ଏହା ବି କହିଛି ଯେ ମୋର ବିଜେଡ଼ି ଆଉ କଂଗ୍ରେସଙ୍କର ବଡ଼ ବଡ଼ ନେତାଙ୍କ, ମନ୍ତ୍ରୀଙ୍କ ସହିତ ମୋର ହାତ ଅଛି, ତୁ ମୋର କିଛି ବି କରିପାରିବୁନି।
ତ ଆପଣ ଆଗକୁ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଥାନାରେ କିଭଳି ନ୍ୟାୟ ପାଇଲେ?
ମୋତେ ତ ରାଜରାସ୍ତାରେ ଟୋଟାଲି ଉପରେ ପବ୍ଲିକଙ୍କ ସାମ୍ନାରେ ମୋତେ ବାଡ଼େଇକି ପକେଇ ଦେଇଥିଲା। ମୁଁ ଉଠି ପାରୁନଥିଲି। ଯେତେବେଳେ ପୋଲିସ ଭ୍ୟାନ୍ ଗଲା, ମୋତେ ସେଠୁ ଉଦ୍ଧାର କଲେ ଆଉ ମୋତେ ହସ୍ପିଟାଲରେ ଆଣିକି ଆଡ଼ମିଟ୍ କଲେ। ତାପରେ ମୁଁ ଆସିକି ଲିଖିତ ଆକାରରେ ଅଭିଯୋଗ କରିଥିଲି, ଏଫଆଇଆର୍ ଦେଇଥିଲି। ମୁଁ ଏବେ ଚାହୁଁଛି କି ମୋତେ ନ୍ୟାୟ ମିଳୁ।
ଯେ ଆପଣ ବର୍ତ୍ତମାନ ଟାଉନ ଥାନା ଆଇଆଇସି ଠାରୁ କିଭଳି ପ୍ରତିଶ୍ରୁତି ପାଇଲେ ଏବଂ ନ୍ୟାୟ କିଭଳି ମିଳିବ ବୋଲି ଆଶା କରୁଛନ୍ତି?
ମୁଁ ଭାବୁଛି କୋର୍ଟର ଦ୍ୱାରସ୍ଥ ହେବି। ମୋତେ ଉପଯୁକ୍ତ ନ୍ୟାୟ ଦରକାର।